ଏପ୍ରିଲ 14 ତାରିଖ ପରେ ପରେ ହୋଇପାରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା। ଆସନ୍ତା 12ରେ ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବେ। ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ତେବେ ଦୀପକ, ଯେଉଁଭଳି ଭାବରେ 14 ପରେ ପରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ପରେ ପରେ ମଧ୍ୟ ଜେପି ନଡ୍ଡା ତା ପୂର୍ବରୁ ମଧ୍ୟ ଆସିବେ ବୋଲି ଅପଡେଟ୍ ରହୁଛି।
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଯାହା ଅଛି, ଏପ୍ରିଲ 11 ତାରିଖ ଦିନ ଜେପି ନଡ୍ଡା ଆସିବେ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଯେହେତୁ ଆମେ ଯଦି କହିବା ଜାନୁଆରୀ ମାସକୁ ଯଦି କହିବା, ସଭାପତିଙ୍କ ନାମ ଘୋଷଣା ହବ ବୋଲିକି ଗୋଟେ ସ୍ପଷ୍ଟ ଚିତ୍ର ଆସିଥିଲା, କିନ୍ତୁ ଏତେ ବିଳମ୍ବ ହଉଛି, କୋଉଠି ନା କୋଉଠି ସ୍ପଷ୍ଟ ରହିନାହିଁ। ଯଦି କହିବା ମନମୋହନ ସାମଲଙ୍କ ନାମ ଆଗ ଆସୁଥିଲା, ତାପରେ ଗୋଲୋକ ମହାପାତ୍ରଙ୍କ ନାମ ଆସୁଛି, ତାପରେ ବିରଞ୍ଚି ତ୍ରିପାଠୀଙ୍କ ନାମ ଆସୁଛି, ଏମିତି ଅନେକ ତିନି ଚାରି ଜଣଙ୍କ ନାମ ଯେତେବେଳେ ଆସୁଛି, କିନ୍ତୁ ମନମୋହନ ସାମଲଙ୍କ ନାମ ଯେତେବେଳେ ସ୍ପଷ୍ଟୀକରଣ ସମସ୍ତେ କହୁଥିଲେ ଯେ ନାଇଁ, ଜାନୁଆରୀ ମାସ ସୁଦ୍ଧା ମନମୋହନ ସାମଲ ହେବେ, କାରଣ ତାଙ୍କ ନେତୃତ୍ୱରେ ବିରୋଧୀ ଦଳ ଯେତେବେଳେ ଥିଲେ, ତାପରେ ସରକାର କରିଛନ୍ତି, ତାଙ୍କ ନେତୃତ୍ୱ ବୃନ୍ଦ ଯୁବ କୁହନ୍ତୁ, ମହିଳା କୁହନ୍ତୁ, ବରିଷ୍ଠ ନେତାଙ୍କୁ ନେଇକି ସେ ବିଜେପି ଦଳକୁ ସଂଗଠନ କରିକି ଆଗକୁ ନଉଛନ୍ତି, ତାଙ୍କ ଉପରେ ଆସ୍ଥା ଭରସା ରହିଛି। କେନ୍ଦ୍ର ନେତୃତ୍ୱ ବୃନ୍ଦ ବି କିଛି ବରିଷ୍ଠ ନେତାମାନେ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ରହିଥିଲା। କିନ୍ତୁ ଏଇ ଯୋଉ ବିଳମ୍ବ ରହୁଛି, କୋଉଠି ନା କୋଉଠି ସମସ୍ତ ମନରେ ଆଶଙ୍କା ଆକାଂକ୍ଷା ରହୁଛି ଯେ କର୍ମକର୍ତ୍ତାଙ୍କ ଆଗରେ ଯଦି ମନମୋହନ ସାମଲଙ୍କ ନାଁ ସ୍ପଷ୍ଟ ଚିତ୍ର ଆସୁଥିଲା, କିନ୍ତୁ ଏବେ ଯଦି ଦୁଇ ତିନି ଜଣଙ୍କ ନାଁ ଉଠୁଛି, କୋଉଠି ନା କୋଉଠି ସବୁ ବରିଷ୍ଠ ନେତାମାନେ ଯଦି କହିବେ, ଆପଣ ଯଦି କହିବେ ବରିଷ୍ଠ ନେତାମାନେ ଆସି ଘନ ଘନ ବୈଠକ ବି କରିଛନ୍ତି ବହୁତ ଥର ବିଜେପି କାର୍ଯ୍ୟାଳୟରେ, ସେତେବେଳେ ବି ସୂଚନା ମିଳୁଥିଲା ସେତେବେଳେ ନାମ ଘୋଷଣା ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ନାମ ଘୋଷଣା ହେଇପାରୁନାହିଁ। ଯେହେତୁ ଏବେ ଜେପି ନଡ୍ଡା ଆସୁଛନ୍ତି 11 ତାରିଖ ଦିନ, 12 ତାରିଖ ଦିନ, କୋଉଠି ନା ସେଇ ଯୋଉ ବୈଠକ ବସିବ, ସେଇ ଯାହା ସୂଚନା ଆଜି ଦେଇଛନ୍ତି ତାଙ୍କର ଯୋଉ ସାଂସଦ ଅଛନ୍ତି, ସେ ଯାହା ସୂଚନା ଦେଇଛନ୍ତି ଯେ ଜେପି ନଡ୍ଡା ଆସିବେ 12 ତାରିଖ ଦିନ, କିଛି ଶିଳାନ୍ୟାସ କରିବେ, ତାପରେ ବିଜେପି କାର୍ଯ୍ୟାଳୟ ବୈଠକରେ ଅଛି। 14 ପରେ ବିଜେପିର ନୂଆ ସଭାପତି ନାମ ଘୋଷଣା ହବ, ଯୋଉଟା କି ଯେମିତି ତିନି ଜଣଙ୍କ ନାଁ ମୁଁ ପୂର୍ବରୁ କହୁଥିଲି, ତିନି ଜଣଙ୍କ ନାଁ ରହୁଛି। ପ୍ରଥମ ମନମୋହନ ସାମଲଙ୍କ ନାଁ ଆସୁଛି, ତାପରେ ଗୋଲୋକ ମହାପାତ୍ରଙ୍କ ନାଁ ଆସୁଛି, ତାପରେ ବିରଞ୍ଚି ତ୍ରିପାଠୀଙ୍କ ନାଁ ଆସୁଛି। କୋଉଠି ନା କୋଉଠି ସେମାନେ ସଂଗଠନକୁ ରଖିଛନ୍ତି। ଏବେ ଯଦି କହିବା ମନମୋହନ ସାମଲ ଏପର୍ଯ୍ୟନ୍ତ ବି, ପ୍ରଥମ ଯଦି କହିବା ସମୀର ମହାନ୍ତି ଯେତେବେଳେ ତାଙ୍କର ନେତୃତ୍ୱ ରହୁଥିଲା, ତାଙ୍କର କାର୍ଯ୍ୟକାଳର ସରି ନଥିଲା, କିନ୍ତୁ ମନମୋହନ ସାମଲ ସଭାପତି ହେଇଥିଲେ। କୋଉଠି ନା କୋଉଠି ସେ ଏବେ ଯେହେତୁ ନିର୍ବାଚିତ ଯେତେବେଳେ ହେବେ, ଯଦି କହିବା ପୂର୍ଣ୍ଣ ଗୋଟେ ରାଜ୍ୟ ବିଜେପି ଗୋଟେ ପୂର୍ଣ୍ଣ ସଭାପତି ପାଇବାକୁ ଯାଉଛି, ଯୋଉଟା କି ମନମୋହନ ସାମଲ ନେତୃତ୍ୱରେ ସରକାର ଅଛି, ତାଙ୍କ ଉପରେ ପୁରା ଯଦି କହିବା ମୋହର ବାଜିଛି। କେନ୍ଦ୍ର ନେତୃବୃନ୍ଦ କୁହନ୍ତୁ, ରାଜ୍ୟ ନେତୃବୃନ୍ଦ, ସମସ୍ତେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ଯେ ଯେହେତୁ ସରକାର କରିଛନ୍ତି ତାଙ୍କ ସଭାପତି ସମୟରେ। ଆଉ ଗୋଟେ ଯଦି କହିବା ଗୋଲୋକ ମହାପାତ୍ର ଯିଏ ଅଛନ୍ତି, ଦୀର୍ଘ ଦିନ ବିଜେପିର କାର୍ଯ୍ୟକାଳରେ କୁହନ୍ତୁ, ସବୁ ଯଦି କହିବେ ରାଜ୍ୟ ସରକାର ବିଗତ ଦିନରେ ଯେତେବେଳେ ସରକାର ଥିଲେ ବିଜେଡି ସରକାର, ତାକୁ କାଉଣ୍ଟର ବି କରୁଥିଲେ, ତାଙ୍କୁ ସଂଗଠନ ବି ତାଙ୍କର ନେତୃତ୍ୱ କୁହନ୍ତୁ, ତାଙ୍କ ସଂଗଠନ କୁହନ୍ତୁ, ସିଏ ବି ତାଙ୍କର ସୁଦୃଢ କରିଛନ୍ତି। ଆଉ ଗୋଟେ
ନିହାତି ଭାବରେ ଏପ୍ରିଲ 14 ପରେ ପରେ ଜଣାପଡ଼ିବ ଯେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ, ତାଙ୍କ ରେସ୍ରେ କିଏ ଅଛନ୍ତି ତାହା ମଧ୍ୟ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।